ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପିଠଉ ଦିଆ କଞ୍ଚା କଦଳୀ ଭଜା ବନେଇବା। ଏହାକୁ ଗରମ ଭାତ ସହିତ ଖାଇଲେ ଖୁବ୍ ଭଲ ଲାଗିଥାଏ। ତେବେ ଆସନ୍ତୁ ଆଉ ଡେରି ନ କରି ରେସିପିଟିକୁ ଷ୍ଟାର୍ଟ କରିନେବା। ଏ ଦେଖନ୍ତୁ, ବଡ଼ ବଡ଼ ଦୁଇଟି କଞ୍ଚା କଦଳୀକୁ ମୁଁ ରଖିନେଇଛି। ତାର ଚୋପାକୁ ଛଡ଼େଇ ଏହିପରି ଭାବରେ ଗୋଲ ଗୋଲ କରି କାଟିକି ରଖିନେଇଛି। ଏହାକୁ ଆମେ ବେଶୀ ମୋଟା କାଟିବାନି କି ପତଳା ମଧ୍ୟ କାଟିବାନି, ମିଡ଼ିୟମ୍ ସାଇଜ୍ର କାଟିନେବା। ଗୋଟେ କଢ଼େଇରେ କିଛି ପାଣିକୁ ଫୁଟିବା ପାଇଁ ରଖିନେବା। ପାଣିଟା ଫୁଟିବା ଭିତରେ ଆମେ ପିଠଉଟିକୁ ରେଡ଼ି କରିନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଗୋଟେ କପ୍ ବତୁରା ଅରୁଆ ଚାଉଳକୁ ରଖିନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ପକାଇ ନେଉଛି। ଦୁଇଟା କଞ୍ଚା ଲଙ୍କାକୁ ରଖିନେଉଛି। ଛୋଟ ଛୋଟ କଟା କିଛି ଅଦାକୁ ରଖିନେଉଛି। 5-6 କୋଲା ରସୁଣକୁ ରଖିନେଉଛି। ହାଫ୍ ଟି ସ୍ପୁନ୍ ଜିରାକୁ ପକାଇ ନେଉଛି। ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ନେଉଛି। ଏବେ ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆମର ଗ୍ରାଇଣ୍ଡ ସରିଗଲା। ଇଏ ଦେଖନ୍ତୁ, ପୁରାପୁରି ଭଲ ରୂପେ ଆମର ପେଷ୍ଟଟା ରେଡ଼ି ହେଇଯାଇଛି। ଏବେ ଆମର ପାଣିଟା ଫୁଟିଗଲାଣି। ସେଥିରେ ଆମେ ଲୁଣକୁ ପକାଇ ନେବା, ହଳଦୀକୁ ପକାଇ ନେବା। ତାପରେ ସେଥିରେ କାଟି ରଖିଥିବା କଞ୍ଚା କଦଳୀକୁ ତା ଦେହରେ ପକାଇ ନେବା। ଏବେ ସେଥିରେ ଆମେ ସବୁ କଦଳୀକୁ ପକାଇ ନେଲେ। 2-3 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେବା। 2-3 ମିନିଟ୍ ପରେ ତାକୁ ଖୋଲିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଗଲାଣି। ଏବେ ସଙ୍ଗେ ସଙ୍ଗେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ଘୋଡ଼େଇ ନେବା। ପୁଣି 2-3 ମିନିଟ୍ ପରେ ସବୁଯାକ ପାଣିକୁ ବାହାର କରିନେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ତାୱାଟାକୁ ଆମେ ଗରମ କରିନେଲେ। ସେଥିରେ ସୋରିଷ ତେଲକୁ ପକାଇ ନେଲେ। ତେଲଟା ତାତିଗଲା ପରେ ପିଠଉରେ କଦଳୀକୁ ବୁଡ଼େଇ ଗୋଟି ଗୋଟି କରି ତାୱାରେ ରଖିନେବା। ପିଠଉ ଦିଆ କଦଳୀକୁ ଆମେ ତାୱାରେ ରଖିନେଲେ। ଏବେ ଟିକେ ତେଲକୁ ଦେଇଦେବା। 2-3 ମିନିଟ୍ ପାଇଁ ତାକୁ ଭାଜିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 2-3 ମିନିଟ୍ ପରେ ମୁଁ ତାକୁ ଓଲଟେଇକି ଦେଖୁଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର କଦଳୀଟି ଭାଜି ହେଇଯାଇଛି। ସବୁ ଯାକ ଓଲଟେଇ ଦେବା। ତାପରେ ଆଉ ଟିକେ ତେଲ ଦେଇଦେବା। 2-3 ମିନିଟ୍ ପରେ ତାକୁ ଓଲଟେଇ ନେବା। ବର୍ତ୍ତମାନ ଆମର ପିଠଉ ଦିଆ କଞ୍ଚା କଦଳୀ ଭଜା ପୁରାପୁରି ରେଡ଼ି ହେଇଗଲା। ଆପଣ ଏହାକୁ ଘରେ ଥରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କିପରି ଲାଗିଲା ଆପଣଙ୍କ ଅନୁଭବ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆଉ ଏକ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାରେ ହାଜିର ହେବି। ସେତେ ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।